ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା। ରାଜଧାନୀରେ କୋହଲା ପାଗ। ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ହଠାତ୍ ବଦଳିଲା ପାଗ। ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଲା ମେଘୁଆ ପାଗ। ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ଥିଲାବେଳେ ମଧ୍ୟାହ୍ନରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଥିଲା। କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଗତ କିଛି ଦିନ ଧରି ରାଜଧାନୀବାସୀ ପ୍ରଚଣ୍ଡ ତାତିରେ ଆଉଟପାଉଟ ହେଉଥିଲା ବେଳେ ଆଜିର ପାଗ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆସନ୍ତା 3 ଘଣ୍ଟା ପାଇଁ ରାଜଧାନୀ ସହ ଛଅ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ଓ ବଜ୍ରପାତ ନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଓ ଢେଙ୍କାନାଳକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କର୍ମଚାରୀଙ୍କୁ ବଡ଼ ଝଟକା। ସମ୍ପୂର୍ଣ୍ଣ ଖବର। ମେ 1ରୁ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ଦୀର୍ଘ ଦିନର ଆଶା ମଉଳିଗଲା, ଆସିଲାନି ଡିଏ। ସମ୍ବଳିତ ଖବର। ଆର୍ଥିକ ବର୍ଷର ଦ୍ୱିତୀୟ ମାସର ପ୍ରଥମ ଦିନରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଝଟକା ଲାଗିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ସହ ଜଡ଼ିତ ସଂଖ୍ୟା ପ୍ରକାଶ ପାଇନାହିଁ, ଯାହାଦ୍ୱାରା ସେମାନଙ୍କର ଆଶା ମଉଳି ଯାଇଛି। ଗତ 2 ମାସ ଧରି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ତଥ୍ୟ ପ୍ରକାଶ କରାଯାଇ ନାହିଁ, ଯେଉଁ କାରଣରୁ ଲୋକମାନେ ନିରାଶ ହୋଇଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବଦଳିଲା ସ୍କୁଲର ସମୟ। ସମ୍ପୂର୍ଣ୍ଣ ଖବର। ଏପ୍ରିଲ ମାସର ଶେଷ ହୋଇଛି। ମେ ମାସ ଆରମ୍ଭରୁ ପ୍ରବଳ ଖରା ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଖରାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଏହି ସମୟରେ ଅନେକ ବିଦ୍ୟାଳୟରେ ସମସ୍ତ ସମୟ ସାରଣୀ ପରିବର୍ତ୍ତନ କରାଯାଇଥିଲା। ସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିଲାବେଳେ ଘରୋଇ ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ରହିଛି। ଏହା ପୂର୍ବରୁ ଏପ୍ରିଲ 25ରେ ମଧ୍ୟ ସମୟ ପରିବର୍ତ୍ତନ କରାଯାଇଥିଲା, ଯାହାପରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପରେ ଡିଏମ୍ କପିଲ ଅଶୋକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନୂତନ ଆଦେଶ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟରେ ଏହି ନିର୍ଦ୍ଦେଶ ପ୍ରଯୁଜ୍ୟ ହେବ। ଦଶମ ଶ୍ରେଣୀ ପାଇଁ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷାଗତ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଭଳି ପରିସ୍ଥିତିରେ ସକାଳ 10ଟା 30 ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକୁ ଅନଲାଇନ୍ ମୋଡରେ ଏକାଡେମିକ୍ ଅଧିବେଶନ କରିବାକୁ ପରାମର୍ଶ ଦିଆଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମହିଳାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ସମ୍ପୂର୍ଣ୍ଣ ଖବର। ଦେଶର ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚାଲିଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ କେତେକ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆରମ୍ଭ କରିଥାନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ମହିଳାମାନଙ୍କୁ ସେମାନଙ୍କ ବ୍ୟବସାୟରେ ସହାୟତା ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଦିଆଯାଇଥାଏ। ମହିଳାମାନଙ୍କ ପାଇଁ ମଧ୍ୟ ସମାନ ଯୋଜନା ଛତିଶଗଡ଼ ସରକାର ମଧ୍ୟ ପରିଚାଳିତ ହେଉଛି କି ମହିଳାମାନଙ୍କୁ ପ୍ରତିବର୍ଷ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ଏହି ଯୋଜନା ନାମ ମହତାରୀ ବନ୍ଧନ ଯୋଜନା କରାଯାଇଛି। ତେବେ ମେ 1ରୁ ହିତାଧିକାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି, ଯାହାକି ମହିଳା ହିତାଧିକାରୀଙ୍କ ଯୋଜନା ତୃତୀୟ କିସ୍ତିର ପରିମାଣ ଆଜିଠୁ ମେ ମାସ 1 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରୁଛନ୍ତି। ଏଥିପାଇଁ ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଅକ୍ଷୟ ତୃତୀୟା ପୂର୍ବରୁ ଶସ୍ତା ହେଲା ସୁନା ରୂପାର ମୂଲ୍ୟ। ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ଅକ୍ଷୟ ତୃତୀୟା, ଏହି ଅବସରରେ ଲୋକ ସୁନା ରୂପା କିଣନ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା ରୂପାର ମୂଲ୍ୟର ଅପଡେଟ୍ ରହିଛି, ଯେଉଁଥିରେ କି 10 ଗ୍ରାମ ସୁନା ଏବଂ 1 କିଲୋଗ୍ରାମ ରୂପା ମୂଲ୍ୟ ହ୍ରାସ କରାଯାଇଛି। ଯେତେବେଳେ କି 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନାର ମୂଲ୍ୟ 1090 ଟଙ୍କା ହ୍ରାସ ହୋଇଛି। ନୂଆ ମୂଲ୍ୟ 71,510 ଟଙ୍କା ହୋଇଛି। ରୂପାର ମୂଲ୍ୟରେ ହ୍ରାସ ଘଟିଛି। କିଲୋଗ୍ରାମ ପ୍ରତି ରୂପା ମୂଲ୍ୟରେ 500 ଟଙ୍କା ହ୍ରାସ ହେଉଥିବାର ଦେଖାଦେଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓଏସ୍ଏସ୍ସି ପକ୍ଷରୁ ସୂଚନା। ସମ୍ପୂର୍ଣ୍ଣ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନକୁ ନେଇ ଆସିଛି ଏକ ବଡ଼ ଖବର। ଅନଲାଇନ୍ ଆବେଦନ ପାଇଁ ପୂର୍ବରୁ ଥରେ ତାରିଖ ବଦଳିଥିବା ବେଳେ ପୁଣି ଏବେ ଉକ୍ତ ତାରିଖ ଘୁଞ୍ଚିଛି। ପ୍ରଥମେ ଏପ୍ରିଲ 1ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ 25ରେ ସମାପ୍ତ ହେବାର ଥିଲା। ତାପରେ ମେ 1ରୁ ଆରମ୍ଭ ହୋଇ 25ରେ ସମାପ୍ତ ହେବା ନେଇ ସ୍ଥିର ହୋଇଥିଲା। ମାତ୍ର ଏବେ ପୁଣି ଥରେ ଆବେଦନ ତାରିଖ ବଦଳିଛି। ଓଏସ୍ଏସ୍ସିର ବିଜ୍ଞପ୍ତି ମୁତାବକ ଜୁନ୍ 12ରୁ ଅନଲାଇନ୍ ରେଜିଷ୍ଟ୍ରେସନ ପୁନଃ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜୁଲାଇ 7ରେ ସରିବ। ସେହିପରି ଜୁଲାଇ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ସବମିଶନ କରାଯିବ। ଆଶାୟୀମାନେ ନିୟମିତ ଭାବେ ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରିବାକୁ କୁହାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ପିଏଫ୍ ସବୁ ମାସରେ କଟୁଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେଉଛି। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏଫ୍ ଉପରେ ସୁଧ ଦେୟ ଉପରେ ଏକ ଖୁସି ଖବର ସାମ୍ନାକୁ ଆସିଛି, ଯାହାକି ଖୁବ୍ ଶୀଘ୍ର ସରକାର ଆକାଉଣ୍ଟକୁ ପିଏଫ୍ ଟଙ୍କା ସ୍ଥାନାନ୍ତର କରିବାକୁ ଯାଉଛନ୍ତି, ଯାହା ଏକ ବଡ଼ ଉପହାର ଭଳି ହେବ। ପିଏଫ୍ ରାଶି ସ୍ଥାନାନ୍ତର ଉପରେ ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, କିନ୍ତୁ ପିଏଫ୍ କର୍ମଚାରୀମାନେ ସେମାନଙ୍କ ଆକାଉଣ୍ଟରେ କେତେ ପରିମାଣ ଆସୁଛନ୍ତି ତାହା ଯାଞ୍ଚ କରିବାକୁ ଚିନ୍ତା କରିବ ନାହିଁ। ପ୍ରଥମେ ଏହା ଆପଣ ଅନଲାଇନ ରାଶି ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ଜଣେ ଇପିଏଫ୍ଓ ସଦସ୍ୟ ପାସବୁକ୍ ପୋର୍ଟାଲକୁ ଯାଇ କ୍ଲିକ୍ କରିବାକୁ ପଡ଼ିବ। ୟୁଏଏନ୍ ସହିତ ଲଗ୍ଇନ୍ କରନ୍ତୁ ଆପଣ ଏବଂ ଆପଣଙ୍କର ପାସୱାର୍ଡ ପ୍ରବେଶ କରନ୍ତୁ। ଏହାପରେ ଆପଣଙ୍କୁ ପିଏଫ୍ ଖାତା ଚୟନ କରିବାକୁ ପଡ଼ିବ। ଆପଣଙ୍କର ସାମ୍ପ୍ରତିକ ସନ୍ତୁଳନ ଏବଂ କରିବାର ହିଷ୍ଟ୍ରି ଦେଖିବା ପାଇଁ ପିଏଫ୍ ପାସବୁକ୍ ଦେଖନ୍ତୁ, ଯେଉଁଠାରେ ବାଲାନ୍ସ ଜଣାପଡ଼ିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.